ଆଜିର ରେସିପି ଯଦି ଆପଣମାନେ ଥରେ ଦେଖିଦେବେ, ତ ଆପଣମାନଙ୍କର ଇଟଲି ବ୍ୟାଟର ଆଉ କେବେ ବି ଟାଣ ବୋଲି ବିଲକୁଲ ହେବନି। ଯେତେବେଳେ ବି ବନେଇବେ, ସଫ୍ଟ ଆଉ ନରମ ହେଇ ରହିବ ଆଉ ଇଟଲିଟା ତ ଏକଦମ ତୁଳା ପରି ତୁଲତୁଲ ହେଇକି ନରମ ହେଇକି ରହିବ। ତ ଏଇ ରେସିପିଟା ପୁରାପୁରି ଦେଖନ୍ତୁ, ଆପଣମାନେ ବି ମୋ ପରି ଘରେ କେମିତି ପରଫେକ୍ଟ ଇଟଲି ବ୍ୟାଟର ବନାଯାଏ ନିହାତି ବନେଇ ପାରିବେ। ଗୋଟିଏ ଦେଖାରେ ପୁରା ଶିଖିଯିବେ, ଦ୍ୱିତୀୟ ଥର ଦେଖିବା ପାଇଁ ଭିଡ଼ିଓ ବିଲକୁଲ ବି ପଡ଼ିବନି। ତ ସେଇଥିପାଇଁ ତ ଚାଲନ୍ତୁ, ଆଜି ଆମେ କେମିତି ଇଟଲି ବ୍ୟାଟର ବନେଇବା ଦେଖିନେବା। ଏମିତି ଯଦି ଇଟଲି ବ୍ୟାଟର ଆପଣମାନେ ବନେଇବେ, ତ ଆପଣଙ୍କର ଇଟଲି ହେଉ କିମ୍ବା ଦୋସା ଏକଦମ ପରଫେକ୍ଟ ବନିବ, ବିଲକୁଲ ଟାଣ ହେବନି ଆଉ ତୁଳା ପରି ଏକଦମ ନରମ ହେଇକି ରହିବ। ତ ଏଇ ରେସିପି ଦେଖିବା ପୂର୍ବରୁ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଏମିତିକା ସୁନ୍ଦର ଆଉ ସବୁଠାରୁ ସହଜ ରେସିପି ଆମ ଚ୍ୟାନେଲରେ ସବୁଠାରୁ ପ୍ରଥମେ ଦେଖିବା ପାଇଁ। ତ ଡେରି ନ କରିକି ଚାଲନ୍ତୁ ଆମେ ଦେଖିବା ଇଟଲି ବ୍ୟାଟର କେମିତି ବନାଯାଏ, ଗୋଟିଏ ବ୍ୟାଟରରେ କେମିତି ଆମେ ଇଟଲି ଆଉ ଦୋସା ବନେଇବା, ଚାଲନ୍ତୁ ଦେଖିନେବା। ମୁଁ କିନ୍ତୁ ଏଇ ବ୍ୟାଟରରେ ଦୋସା ମୁଁ ବି ଆପଣମାନଙ୍କୁ ବନେଇକି ଦେଖେଇଛି ଆଉ ଇଟଲି ବି ବନେଇକି ମୁଁ ଆପଣମାନଙ୍କୁ ଦେଖେଇଛି। ପୁରା ପରଫେକ୍ଟ ହେଇକି ବ୍ୟାଟର ବନିବ, କିଛି ବି ଖରାପ ହେବନି, କିଛି ଇଆଡ଼ୁ ସିଆଡ଼ୁ ହେବନି। ତ ଚାଲନ୍ତୁ ବନେଇବା। ତ ଇଟଲି ବ୍ୟାଟର ବନେଇବା ପାଇଁ ଆମେ ନେଇଯିବା ଗୋଟେ ବଡ଼ ବାସନଟେ, ତା ଦେହରେ ମାପିକି ଦେବା 2 କପ୍ ଚାଉଳ। ତ ଦେଖିପାରୁଥିବେ, ଏଇଟା କ'ଣ କି ଚାଉଳ ବୋଲି ଭାବୁଛନ୍ତି କି? ତ ବିଲକୁଲ ଡରନ୍ତୁନି, ମୁଁ କହିଦେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଉଷୁନା ଚାଉଳ ବି ନୁହେଁ କି ଏଇଟା ଅରୁଆ ଚାଉଳ ବି ନୁହେଁ, ଏଇଟା ହେଉଛି ଆମର ଇଟଲି ଚାଉଳ। ଏଇଟା ସବୁ ରାସନ ଦୋକାନରେ ଆଭେଲେବଲ୍ ହେଇକି ମିଳିଯାଏ, ଇଟଲି ଚାଉଳ କହିଲେ ଦେବେ। ତ ସେଇଥିରୁ ମୁଁ 2 କପ୍ ନେଇଛି ଆଉ ସାଙ୍ଗରେ ଏଇଠି ମୁଁ ଦେଉଛି ବିରି। ବିରି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଧା କପ୍ ନେଇଛି, ମାନେ 2 କପ୍ ଚାଉଳ ପାଇଁ ଅଧା କପ୍ ମୋତେ ଦରକାର ହେବ ବିରି। ତ ସାଙ୍ଗରେ ଅଳ୍ପ ଟିକେ ନାକୁ ଏଇଠି ମୁଁ ଦେଇଛି ମେଥି ଦାନା 20ରୁ 25ଟା। ଦେଇସାରିଲା ପରେ ଏ ସବୁଯାକ ଜିନିଷ ଭଲ ଭାବରେ ଥରେ ମିଶାଇ ନେବା। ତାପରେ ଘରେ ଯେଉଁ ଆମର ଭଲ ପାଣି ଅଛି, ତ ସେଇ ଭଲ ପାଣିରେ ୟାକୁ ବଢ଼ିଆ ସେ ଘଷି ଘଷି 2ରୁ 3 ଥର ୟାକୁ ଧୋଇଦେବା। ଆଉ ୟାର ଯେଉଁ ଯେତେ ଆପଣମାନେ ଧୋଇବେ, ୟାର ଷ୍ଟାର୍ଚ ସବୁ ଅଧିକ ଥାଏ, ତ ସେଇଥିପାଇଁ ବହୁତ ଇଜିଲି ବାହାରିଯିବ 2ରୁ 3 ଥର ଧୋଇଦେଲା ପରେ। ତ ଏଇଠି ଦେଖନ୍ତୁ, ମୁଁ 2ରୁ 3 ଥର ବଢ଼ିଆ ସେ ଧୋଇ ଦେଇଛି। ତ ଏଇଠି ଆମେ କ'ଣ କରିବା, ସେଇ କପ୍ରେ ମାପିକି ଅଧା କପ୍ ଏଇଠି ଆମେ ଚୁଡ଼ା ଦେବା। ଚୁଡ଼ା ଆପଣମାନଙ୍କର ମୋଟା ଥିଲେ ବି ମୋଟା ଦେଇପାରିବେ, ପତଳା ଥିଲେ ବି ପତଳା ବି ଦେଇପାରିବେ, କିନ୍ତୁ ଅଧିକ ବିଲକୁଲ ବି ଦେବେନି। ସେଇ ଅଧା କପ୍, 2 କପ୍ ଚାଉଳ ପାଇଁ ଅଧା କପ୍ ବିରି, ଅଧା କପ୍ ଚୁଡ଼ା। ତ ଏଇଠି ଆମେ କ'ଣ କରିବା, ଆଉ ଥରେ ଭଲ ପାଣି ଏଇଠି ଆମେ ଦେଇଦେବା। ଦେଇକି ୟାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ବତୁରିବା ପାଇଁ ଛାଡ଼ିଦେବା ମିନିମମ୍ 5ରୁ 6 ଘଣ୍ଟା ପାଇଁ। ତ 5ରୁ 6 ଘଣ୍ଟା ଏଗୁଡ଼ାକ ଭିଜିଲେ ବହୁତ ହି ବଢ଼ିଆ ସେ ଭିଜିବ ଆଉ ବହୁତ ହି ସଫ୍ଟ ବନିବ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, 5ରୁ 6 ଘଣ୍ଟା ପରେ ଏଇଠି ଦେଖନ୍ତୁ, ଆମର ଚୁଡ଼ା, ବିରି ଆଉ ଚାଉଳ ଏକଦମ ବଢ଼ିଆ ସେ ଫୁଲିଛି। ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ ଯେ କେତେ ସୁନ୍ଦର ଫୁଲିଛି। ଯେତେ ଆପଣମାନେ ଭିଜେଇକି ରଖିବେ, ତ ଆପଣଙ୍କର ଇଟଲିଟା ବହୁତ ହି ନରମ ବନିବ। ତ ଏଇଠି ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ଏଇଠି ଆମେ ଅଳ୍ପ ଅଳ୍ପ କରିକି ବାଟିବା। ତ ଫ୍ରେଣ୍ଡସ୍, ଏଇଠି ଆମେ ଅଲଗା ପାଣି ବିଲକୁଲ ବି ଦେବାନି। ଯେଉଁ ପାଣିରେ ଯେଉଁ ଆମେ ବତୁରେଇ ଥିଲେ, ତ ସେଇ ପାଣି ହିଁ ଏଇଠି ଦେଇକି ଆମେ ବାଟିବା। ଅଲଗା ପାଣି ବିଲକୁଲ ଦେବାନି, କାରଣ ଆମେ ଭଲସେ ଧୋଇ ଦେଇକି ୟାକୁ ଭିଜେଇଛେ। ତ ଟେନସନ୍ ନେବାଟା ବିଲକୁଲ ବି ଦରକାର ନାହିଁ। ଯେଉଁ ପାଣିରେ ଆମେ ଭିଜେଇଥିଲେ, ସେଇ ପାଣିଟା ହିଁ ଦେଇକି ଏଇଠି ଆମେ ପୁରା ଚିକ୍କଣ କରିକି ବାଟି ଆଣିବା। ବାଟି ସାରିଲା ପରେ ଏଇଠି ଆମେ ଆଉ ଗୋଟେ ଜାଗାକୁ ଏ ବ୍ୟାଟରଟାକୁ ଆମେ ବାହାର କରିବା। ଏମିତି କରିକି ଅଳ୍ପ ଅଳ୍ପ କରିକି ସବୁଯାକ ବାଟିକି ଗୋଟେ ଜାଗାରେ ରଖିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ପାଣିଆ କରିବେନି କିମ୍ବା ବେଶୀ ମୋଟା ବି କରିବେନି, ଏମିତି ହିଁ ବାଟିକି ରଖିବେ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ବ୍ୟାଟରରେ ଦେଖନ୍ତୁ, ଟିକେ ହେଲେ ବି କେଉଁଠି ବି ମାନେ ଖଦଡ଼ିଆ ନାହିଁ, ଏକଦମ ଫାଇନ୍ ହେଇକି ବାଟି ହେଇଛି। ଜାର୍ରେ ଅଳ୍ପ ଟିକେ ନାକୁ ଲାଗିଥିଲା ବ୍ୟାଟର ଯେଉଁ, ତା ଦେହରେ ମୁଁ ଗୋଟେ ଅଧ ଗ୍ଲାସ୍ ପାଣି ଏଇଠି ଦେଇ ଦେଇକି ଜାର୍ରୁ ଧୋଇକି ପାଣି ମୁଁ ଦେଇଦେଇଛି। ଆଉ ସାଙ୍ଗରେ ଅଳ୍ପ ଟିକେ ନାକୁ ଲୁଣ ଦେଇସାରିଲା ପରେ, ସ୍ୱାଦ ଅନୁସାରେ ଦେଇପାରିବେ, ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ଆକୁ ହାତରେ ଭଲସେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ରୁ ଆପଣ ଫେଣ୍ଟିବେ। ଯେତେ ଆପଣମାନେ ବଢ଼ିଆ ସେ ଫେଣ୍ଟିବେ ନା, ଆମ ବ୍ୟାଟରଟା ସେତେ ପରଫେକ୍ଟ ହେଇକି ବନିବ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଗୋଳେଇ ଦେଇଛି। ୟାକୁ କଭର୍ କରିକି ଆମେ ଛାଡ଼ିଦେବା 8ରୁ 9 ଘଣ୍ଟା ପାଇଁ। ତ 8ରୁ 9 ଘଣ୍ଟା ପରେ ଚାଲନ୍ତୁ ଦେଖାଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦୋସା ଆଉ ଇଟଲି ବନେଇବା ପାଇଁ ବ୍ୟାଟରଟା ଏକଦମ ରେଡ଼ି ହେଇଛି। ଏଇ ବ୍ୟାଟରରେ ଆପଣମାନେ ଦୋସା ବନେଇଲେ ବି ସଫ୍ଟ ରହିବ ଆଉ ଆମର ଇଟଲି ବନେଇଲେ ତ ପୁରା ତୁଲତୁଲିଆ ହେଇକି ରହିବ। ନିହାତି ଏଇ ପ୍ରୋସେସ୍ରେ ଥରେ ବ୍ୟାଟର ବନେଇକି ଦେଖନ୍ତୁ, ଆପଣମାନଙ୍କ ଇଟଲି କିମ୍ବା ଦୋସା ବିଲକୁଲ ବି ଖରାପ ହେବନି। ଯଦି ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍ ନିହାତି କରନ୍ତୁ। Thank.